ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଫେଡେରେସନ ଶହ ଶହ ବନ୍ଦିତ ସଂଗଠନ ନେସ୍କୋ ପାୱାର ଏମ୍ପ୍ଲୟିଜ ୟୁନିୟନ ବାଲେଶ୍ୱର ଗଡ଼ ଭାଙ୍ଗିବା ଆରମ୍ଭ ହୋଇଛି ଯାଜପୁର ମାଟିରୁ। ଉତ୍ତର ଓଡ଼ିଶାରେ ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେଇଥିବା ଟିପିଏନ୍ ଓଡିଏଲ୍ର ବିଦ୍ୟୁତ ଶ୍ରମିକମାନଙ୍କ ଦ୍ୱାରା ଆଦୃତ ଏକ ବଳିଷ୍ଠ ସଂଗଠନ। ତେବେ ନେସ୍କୋ ପାୱାର ଏମ୍ପ୍ଲୟିଜ ୟୁନିୟନ ତାରାକାନ୍ତ ପଟ୍ଟନାୟକଙ୍କ ବିୟୋଗ ପରେ ଏହା ସ୍ଥାଣୁ ପାଲଟି ଯାଇଥିଲା। ସଠିକ ନେତୃତ୍ୱ ଓ ପରିଚାଳନା ଅବ୍ୟବସ୍ଥା ଅଭାବରୁ କର୍ମଚାରୀଙ୍କ ସମସ୍ୟା ଦିନକୁ ଦିନ ସମାଧାନ ନ ହୋଇ ପଡ଼ି ରହିଥିଲା। ଏମିତିକି ବାଲେଶ୍ୱରରେ ଥିବା ନେତୃତ୍ୱ ଓ ଭୁବନେଶ୍ୱରରେ ଥିବା ଫେଡେରେସନ ନେତୃବୃନ୍ଦଙ୍କ ବାରମ୍ବାର ଅବହେଳାରେ ଅତିଷ୍ଠ ହୋଇ ଆଜି 500ରୁ ଅଧିକ ବିଦ୍ୟୁତ ଶ୍ରମିକ, ଯେଉଁଥିରେ 50 ଜଣ ରେଗୁଲାର କର୍ମଚାରୀ ଓ 650 ଜଣ ଠିକା କର୍ମଚାରୀ ପାୱାର ଏମ୍ପ୍ଲୟିଜ ୟୁନିୟନରୁ ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ଶ୍ରୀକାନ୍ତ ବେଉରିଆ ଓ ବୟୋଜ୍ୟେଷ୍ଠ ସାଥୀ ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ସଦସ୍ୟତା ଗ୍ରହଣ କରିଛନ୍ତି। ତେବେ ଅନୁଷ୍ଠିତ ସଭାଟି ସୁରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରିୟବ୍ରତ ନାୟକ ମଞ୍ଚ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ଯାଜପୁର ଟାଉନ ପାଇଁ ଶ୍ରୀକାନ୍ତ କୁମାର ବେଉରିଆଙ୍କୁ ନୂତନ ଡିଭିଜନ ସମ୍ପାଦକ, ଭବାନୀ ଶଙ୍କର ଜେନାଙ୍କୁ ଯାଜପୁର ସର୍କଲ ସହ ସଂଗଠନ ସମ୍ପାଦକ ଭାବେ ସର୍ବସହମତିକ୍ରମେ ଚୟନ କରାଯାଇଥିଲା ଏବଂ ସୁରେନ୍ଦ୍ର କୁମାର ପାଣିଗ୍ରାହୀଙ୍କୁ ସଂଗଠନ ଉତ୍ତରାଞ୍ଚଳ ଶାଖା ଉପସଭାପତି ଭାବେ ସର୍ବସହମତିକ୍ରମେ ଚୟନ କରାଯାଇଛି। ଅନୁଷ୍ଠିତ ବୈଠକରେ ସାଧାରଣ ସମ୍ପାଦକ ଅମର କୁମାର ପ୍ରତାପ ସିଂ, ଉପ ସାଧାରଣ ସମ୍ପାଦକ ପ୍ରିୟବ୍ରତ ନାୟକ, ଟିପିଏନ୍ ଓଡିଏଲ୍ ଜୋନାଲ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ବଟକୃଷ୍ଣ ଜେନା, ପ୍ରଦୀପ କୁମାର ଦାସ, ନିଗମାନନ୍ଦ ରାଉତ, ଭଦ୍ରକ ପ୍ରିୟବ୍ରତ, ବିପ୍ଳବ କେଶରୀ ସାମନ୍ତରାୟ, ବିଜୟ ଭୁଜବଳ, କେନ୍ଦ୍ରୀୟ ଯୁଗ୍ମ ସମ୍ପାଦକ ଦେବାଶିଷ ପ୍ରଧାନ, ଯାଜପୁର ଟାଉନ ଅଭୟ କୁମାର ପଣ୍ଡା, ଭବାନୀ ଶଙ୍କର ଜେନା, ନିତ୍ୟା ସୁନ୍ଦର ମହାନ୍ତି, ବିଭୁ ପ୍ରସାଦ ପଣ୍ଡା, ଅମିରୁଦ୍ଦିନ ଖାନ, ପ୍ରଭାତ କୁମାର ସାହା, ଶୁଭେନ୍ଦୁ କୁମାର ମହାନ୍ତି, ବାଦଲ କୁମାର ସାମଲ, ହେମନ୍ତ କୁମାର ନାୟକ, ପ୍ରଭାକର ମଲ୍ଲିକ, ଝୁମର ମଲ୍ଲିକ, ଗୋକୁଳେନ୍ଦ୍ର ମହାପାତ୍ର ଓ ସୁବ୍ରତ କୁମାର ନାୟକ ପ୍ରମୁଖ ମହାମିଶ୍ରଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio.